କଳାପଟା ସଂରକ୍ଷିତ ଜଙ୍ଗଲରେ ଠିକାଦାରଙ୍କ ରାଜ।ଜଙ୍ଗଲକୁ ନଷ୍ଟ କରି ଚାଲିଛି ଖନନ କାର୍ଯ୍ୟ। ବନ ବିଭାଗ ସାଜି ନିଦ୍ରା ବିଷ୍ଣୁ। ପରିବେଶ ସୁରକ୍ଷା ପାଇଁ ସରକାରଙ୍କ ଜଙ୍ଗଲ ସୁରକ୍ଷା ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି ଏବଂ ନୂତନ ଜଙ୍ଗଲ ସୃଷ୍ଟି ନିମନ୍ତେ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି। ତେବେ କଳାପଟା ସଂରକ୍ଷିତ ଜଙ୍ଗଲରେ ଠିକାଦାରଙ୍କ ରାଜ ଚାଲିଛି। ଏଠି ବନ ବିଭାଗକୁ ହାତକୁଞ୍ଚା ଦେଇ ସଂରକ୍ଷିତ ଜଙ୍ଗଲ ଭିତରେ ଚାଲିଛି ଖନନ କାର୍ଯ୍ୟ। ଜଙ୍ଗଲ ସୁରକ୍ଷା, ବୃକ୍ଷରୋପଣ ଓ ହାତୀଙ୍କ ସୁରକ୍ଷା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ତେବେ ଏଠି ବନ ବିଭାଗ ଠିକାଦାରଙ୍କ ଠାରୁ ହାତକୁଞ୍ଚା ନେଇ ପରୋକ୍ଷ ଭାବରେ ହାତୀଙ୍କ ପାଇଁ ମୃତ୍ୟୁର ଯନ୍ତା ତିଆରି କରୁଥିବା ସହ ଜଙ୍ଗଲ ନଷ୍ଟ କରୁଥିବାର ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, କେନ୍ଦୁଝର ବନଖଣ୍ଡ ତେଲକୋଇ ରେଞ୍ଜ ଖୁଣ୍ଟାପଡ଼ା ପଞ୍ଚାୟତର ବେଣାପୁର ଗାଁ ନିକଟରେ କଳାପଟା ସଂରକ୍ଷିତ ଜଙ୍ଗଲ ଭିତରେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ବିଭାଗ ପକ୍ଷରୁ ଚେକ୍ ଡ୍ୟାମ୍ ପାଇଁ ଖନନ ଓ ବ୍ଲାଷ୍ଟିଂ କାର୍ଯ୍ୟ ଚାଲୁ ରହିଛି। ପ୍ରଥମେ ମେସିନ୍ ସାହାଯ୍ୟରେ ବୋରିଂ କରାଯାଇ ତାପରେ ସେଥିରେ ଡିମାଇଟ୍ ଭର୍ତ୍ତି କରି ବ୍ଲାଷ୍ଟିଂ କରାଯାଇଛି। କୌଣସି ସୂଚନା ଫଳକ ନଥାଇ କାର୍ଯ୍ୟ ଚାଲିଥିବା ବେଳେ ଠିକା ସଂସ୍ଥା କର୍ମଚାରୀ ଏଥିପାଇଁ ଡିଏଫ୍ଙ୍କ ଅନୁମତି ରହିଥିବାର ପ୍ରକାଶ କରିଛନ୍ତି। କିଭଳି ଓ କେଉଁ ପରିସ୍ଥିତିରେ କେନ୍ଦୁଝର ଡିଏଫ୍ ଓ ସଂରକ୍ଷିତ ଜଙ୍ଗଲରେ ଗତ ଖୋଲିବା, କିଭଳି ଓ କେଉଁ ପରିସ୍ଥିତିରେ କେନ୍ଦୁଝର ଡିଏଫ୍ ଓ ସଂରକ୍ଷିତ ଜଙ୍ଗଲରେ ଗତ ଖୋଳିବା ସହ ବ୍ଲାଷ୍ଟିଂ ପାଇଁ ଅନୁମତି ଦେଲେ, ତାହା ପରିବେଶବିତ୍ଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଙ୍ଗଲରେ ବ୍ଲାଷ୍ଟିଂ ହେବା ଫଳରେ ବନ୍ୟଜନ୍ତୁଙ୍କ ସହ ହାତୀପଲଙ୍କ ଉପରେ ପ୍ରଭାବ ପକାଇଥିବା ସହ ସେମାନଙ୍କ ଗତିପଥ ବଦଳିଯାଇଛି। ଫଳରେ ହାତୀପଲ ଗାଁ ମୁହାଁ ହୋଇ ଧନଜୀବନ ନଷ୍ଟ କରୁଛନ୍ତି। ହାତୀ ସୁରକ୍ଷା ପାଇଁ ଡିମାଣ୍ଡ ପିଟୁଥିବା ବନ ବିଭାଗ ଜଙ୍ଗଲରେ ଥିବା ହାତୀଙ୍କ ବାସସ୍ଥାନକୁ କିଭଳି ଠିକାଦାର ହାତରେ ଟେକିଦେଲେ, ତାହା ଏଠାରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସମ୍ପର୍କରେ ଆମେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ବିଭାଗ ଓ ତେଲକୋଇ ରେଞ୍ଜ ଅଫିସରଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।